ନାଇଁ, ଏଟା ବନ୍ଧୁ ଘର। ହଁ।
ଠାକୁରଙ୍କୁ ବି ଦର୍ଶନ।
ଠାକୁରଙ୍କ ଦର୍ଶନ କଲି।
ଆପଣ ଆଗରୁ ଆସିଛନ୍ତି, ମନ୍ଦିର ସହିତ ବହୁତ ଭାବାବେଗ ବି ରହିଛି ଆପଣଙ୍କର। କେତେ ବର୍ଷ କେତେ ଖୁସି ଲାଗୁଛି ଆପଣଙ୍କୁ?
ଆସିଛି, ବହୁତ ଥର ବି ଆସିଛି। ଯେହେତୁ ମନ୍ଦିର ଆଜି ଗୋଟେ କ'ଣ କହିବି, ଭଲ ଦିନଟା ଅଛି। ଆଚ୍ଛା।
କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି ଏ ମନ୍ଦିରକୁ?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହେଇଗଲାଣି, 12-15 ବର୍ଷ ହେଇଗଲାଣି।
ଆପଣ କହୁଛନ୍ତି ବହୁତ ଆଧ୍ୟାତ୍ମିକ ଠାକୁର ଅଛନ୍ତି, ଆପଣ ମନସ୍କାମନା ମାଗିଥିଲେ ଆଉ ତାପରେ ହେଲା, ସବୁ ଭଲ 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 ହେଲା ବୋଲି ଆସିଛନ୍ତି ଆପଣ।
ଠାକୁର ଆଶୀର୍ବାଦ କରୁଛନ୍ତି। ଆଉ ସବୁ ତ ଆମେ କ'ଣ, ଆମେ ତ ନିମିତ୍ତ ମାତ୍ର। ଆମେ କିଏ କି? ସବୁ ତ ଉପର ବାଲା ବୁଝୁଛନ୍ତି, ବାସ୍ ସେତିକି।
ମୟୂରଭଞ୍ଜର ଝିଅ, ଆଉ ସେ ତ କଣ୍ଟିନ୍ୟୁ ଆସନ୍ତି, ପ୍ରତିଦିନ ଆସନ୍ତି। ଆଉ ଆମ ପାଇଁ ମୁଖ୍ୟମନ୍ତ୍ରୀ ୱାଇଫ୍ ହିସାବରେ ଆସିଲେ, ସେଇଟା ଆମକୁ ବହୁତ ଆନନ୍ଦିତ, ବହୁତ ଖୁସି ଲାଗିଲା। କେବେ ଆସିନଥିଲେ, ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ, ମୁଖ୍ୟମନ୍ତ୍ରୀ ହେଲା ଠାରୁ ପ୍ରାୟ ଆଜି ଆସିଲେ। ଅଞ୍ଚଳ ଗାଁବାସୀ ବହୁତ ଖୁସି, ଆନନ୍ଦିତ, ସ୍ୱାଗତ ସମ୍ବର୍ଦ୍ଧନା ହେଲା। ଆମ ଘରକୁ ଭଉଣୀ ଆସିଲେ, ଏତିକି କଥା, ଆଉ କ'ଣ।
କଥା ହେଲେଣି ଆପଣ?
ହଁ, ଭଉଣୀ ହିସାବରେ ଭାଇ କଥା ହେବେନି, ଏଟା କ'ଣ ନୂଆ କଥା ଅଛି?
କଣ କହୁଥିଲେ ଆଉ କିଛି?
ତ ଖୁସି, ବହୁତ ଭଲ ଖୁସି ହେଲେ। ଭଗବାନ ପାଖକୁ ଆସିଥିଲେ, ଏଠି ପ୍ରାୟ କଣ୍ଟିନ୍ୟୁ ଆସୁଥିଲେ ଆଗରୁ ବି। ଆଜି ତ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ ଆଉ ସେତେବେଳେ ବି ସେ ଆସୁଥିଲା। ତାଙ୍କର ଆଧ୍ୟାତ୍ମିକ ଶକ୍ତି ଏଠି ଅଛି। ଆଉ ମାଆଙ୍କ ପାଖରେ ଭିକ୍ଷା କରିଛନ୍, ଅଞ୍ଚଳବାସୀ ସମସ୍ତେ ଭଲ ରୁହନ୍ତୁ, ଓଡ଼ିଶାବାସୀ ଭଲରେ ରୁହନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ମୋ ସ୍ୱାମୀକୁ ଅଧିକାରୁ ଅଧିକା ତାଙ୍କୁ ଶକ୍ତି ଦିଅନ୍ତୁ, ଜନସେବା କରିବା ପାଇଁ ଶକ୍ତି ଦିଅନ୍ତୁ। ଏ କଥା ମୋ ସହିତ କଥା ହେଲେ। ମୁଁ କହିଲେ, କ'ଣ ମାଗିଲେ ଭଉଣୀ? କହିଲା, ମୁଁ ଏତିକି ଠାକୁରକୁ ମାଗିଛି, ସମସ୍ତଙ୍କ ଭଲ କାମ କରନ୍ତୁ, କାହାର ଦୁଃଖରେ ନ ରୁହନ୍ତୁ, ଓଡ଼ିଶାବାସୀ ଖୁସିରେ ରୁହନ୍ତୁ, ଏଥିପାଇଁ ସେ ଭଗବାନ ପାଖରେ ପ୍ରାର୍ଥନା କଲେ।
କିଛି ସ୍ଥାନୀୟ ଅଞ୍ଚଳ ଦାବି ଜଣେଇବେ କି?
ସ୍ଥାନୀୟ ଅଞ୍ଚଳ ଦାବି କ'ଣ? ବିଧାୟକ ଅଛନ୍ତି, ଦାବି ଜଣାଉଛନ୍ତି। ଗଣତନ୍ତ୍ର ବ୍ୟବସ୍ଥାରେ ଯେମିତି ହେବା କଥା ହେଉଛି, ଡେଭଲପମେଣ୍ଟ ହେଉଛି। ମୁଖ୍ୟମନ୍ତ୍ରୀ ହେଲା ଦିନଠାରୁ ଆପଣ ଦେଖିବେ, ଏବେ 264 କୋଟି ଟଙ୍କା ଘାଟିରେ ମଞ୍ଜୁର ହେଇଗଲା। ଯେତେବେଳେ ପାସ୍ ହେଇପାରୁନଥିଲା, ଇଏ ଆପଣ ଫରେଷ୍ଟ କଟକଣା, ସେଥିରେ ଏବେ ପାସ୍ ବି ହେଇଯାଇଛି ଏବଂ କାମ ବି ହେଉଛି, ହେବ। ଏବଂ ଆପଣ ତ ଦେଖିଥିବେ, ଚତୁର୍ଭୁଜ ଏଠି ରେଲର ବ୍ୟବସ୍ଥା ମଧ୍ୟ ହେଲେ। ମୁଖ୍ୟମନ୍ତ୍ରୀ ହେଲା ପରେ ଓଡ଼ିଶାର ପରିବର୍ତ୍ତନ ହେଉଛି। ଆମର ଭେଣେଇ ଆସିଛନ୍ତି, ଆମର ଅଞ୍ଚଳ କ'ଣ ପରିବର୍ତ୍ତନ ହେବ ନାହିଁ? ମୁଖ୍ୟମନ୍ତ୍ରୀ ପରା ଆମ ମାଟିର ଭେଣେଇ।